ये मम्मी खाली खिला खिला के फिर अभी खाया।
क्या खाए?
ये क्या बोलते पकाल।
आपको कैसा लगा?
सब अच्छा।
दीदी, आपको? ମୋର ଫେଭରାଇଟ୍ ଜିନିଷ ଚାଉମିନ।
ଯୋଉଦିନ ମାଛ ଭଜା ହେଇଥିଲା ପୁଅ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ନାହିଁ, ଆଫ୍ଟରନୁନ୍ ହେଇଗଲାଣି। ଆମ ଘରକୁ ଏତେସାରା କୁଣିଆ ଆସିଛନ୍ତି ଯେ ମାନେ ମୋତେ ବ୍ଲଗ୍ ବି ବନେଇବା ପାଇଁ ଟାଇମ୍ ହିଁ ହେଉନି। ଏବେ ଦେଖିପାରୁଥିବେ ମୁଁ ଚିକେନ୍ ବନେଇବାରେ ଲାଗି ପଡ଼ିଛି। ମୋତେ ଦେଇ ଦେଇଛନ୍ତି ଚିକେନ୍ର ଦାୟିତ୍ୱ। ତ ଚିକେନ୍ ବନେଇବା ପାଇଁ ମୋ ଦିଦି କହିଲା, ମୋତେ ଚିକେନ୍ ଭଲସେ ଆସିବନି, ତ ତୁ କର। ଓକେ, ମୁଁ ବି ଚାଲିଲି। ଚିକେନ୍ ଏଠି ମସଲା କଷୁଛି। ହବ, ମାଛ ଛଣା ହେଇକି ରଖା ହେଇଛି। କୋବି ଆଳୁ ଭଜା ହୋଇଛି। କାହିଁ ଚିଲି କୋବି କରିଦେଲୁନି? ଇଏ ମୋ ବଡ଼ ଦେଇ, ବଡ଼ ଦିଦି ଘର ରିଲେଟିଭ୍ ତାକୁ ସବୁ, ସେଥିଲାଗି ସେ ଆସିଛନ୍ତି ବୁଲିବା ପାଇଁ। ତ ଚିକେନ୍ କଷା ଚାଲିଛି। ଦେଖନ୍ତୁ, ଏଠି ମାଛ ପାଇଁ ପ୍ରିପାରେସନ୍ ଚାଲିଛି ଆମର। ଆଳୁ ଭଜା ହେଉଛି। ତ ମୁଁ ଏବେ ବସି ପଡ଼ିଲି ପଖାଳ ଖାଇବାକୁ। ପଖାଳ ସାଙ୍ଗକୁ କୋବି ଭଜା, ଖଟା, ମାଛ ତରକାରୀ ଫରକାରୀ ବସେଇକି ଆସିକି।
ଖଟା ଭଲ ହେଇଛି ଟିକେ।
ଖଟା। ତ ଆସ, କିଏ ଖାଇବ ପଖାଳ? ନାଇଁ, ଭିଡ଼ିଓ। ଖଟା ମୋ ଦେଇ କରିଛି ଆଉ କୋବି ବି ଭାଜିଛି। ଖାଲି ଚିକେନଟା ମୁଁ କରିଛି, ମାଛ ବି ସିଏ କରିଛି। ଆକ୍ଚୁଆଲି ମୋତେ ମାଛ ଭଜା ହେଲେ, ମାନେ ଭଜାଟା ହେଲେ ମୋତେ ପଖାଳ ଖାଇବାକୁ ଭଲ ଲାଗେ। ନହେଲେ ମୁଁ ପଖାଳ ଏମିତି ଖାଏନି, ମୋତେ ପଖାଳ ଭଲ ଲାଗେନି ଖାଇବାକୁ। ମାଛ ଟିକେ ଭଜା ହେଲେ ମୁଁ ପଖାଳ ଖାଏ। ଓକେ, ଚାଲନ୍ତୁ ଖାଇସାରେ ପଛରେ କଥା ହେବା। ଦେଖନ୍ତୁ, ତରକାରୀ ବଢ଼ା ବଢ଼ି କରୁଛି। ପୁଣି ପାମ୍ପଡ଼ ଛାଣିବାଟା ବାକି ଥିଲା, ପାମ୍ପଡ଼ ଛଣା ହବ। खाना नहीं खाएंगे? नहीं।
खाए थोड़ा देरी में, अभी तो खाया ये।
क्या खाए?
मम्मी खाली खिला खिला के फिर अभी खाया। ये क्या बोलते पकाल भात तो ना।
ପଖାଳ ଭାତ ଆଉ କ'ଣ?
और मच्छी खाया।
ମାଛି।
ପଖାଳ ଭାତ ମାଛ ଖାଇଛି ମୁଁ।
ହଉ, ହାଇ କୁହ, ଇଣ୍ଟ୍ରୋଡ୍ୟୁସ୍ ଦିଅ ତମର। ହାଇ କୁହ। कौन है तुम्हारा नाम क्या है?
विशाल।
विशाल, हाय କୁହ।
कौन है?
मेरी चैनल को, यूट्यूब चैनल, तो हाय କୁହ।
हाय।
खाना कैसा लगा? अच्छा?
अच्छा।
चिकन में बना।
टेस्ट है।
टेस्ट है, ओके, thanks. Mummy, आपको कैसा लगा?
सब अच्छा लगा।
दीदी, आपको?
ମଝିରେ ଯିଏ ବସିଛନ୍ତି ମୋ ବଡ଼ ଦିଦିର ବଡ଼ ଶାଶୁ। ଇଏ ଦୁଇ ଜଣ ହେଉଛନ୍ତି ତାଙ୍କର ଝିଅ। ତ ଇଏ ହେଉଛି ସାନ ଝିଅ, ସେପଟେ ଯିଏ ବସିଛନ୍ତି ସେ ହେଉଛନ୍ତି ତାଙ୍କ ବଡ଼ ଝିଅ। ବିଶାଳ ହେଉଛି ତାଙ୍କ ସାନ ଝିଅର ପୁଅ। ତ ସେମାନଙ୍କୁ ଓଡ଼ିଆ ଆସେନି, ତ ସିଏ କାଲକାଟା ଯେହେତୁ ଆସିଛନ୍ତି, ତାଙ୍କୁ ହିନ୍ଦୀରେ ହିଁ କଥାବାର୍ତ୍ତା କରିବା ପାଇଁ ପଡ଼ୁଥିଲା।
हमारा घर कैसा लगा आपको? हमारा घर अच्छा लगा? हमारा घर तो नहीं आई आप।
नहीं, ये पहला दफा।
हाँ।
हाँ, पहला बार आया।
पहला दीदी आई थी ना, बेल दीदी आई थी।
मैं दो।
और मामा नहीं आई थी?
हाँ,
आया था? कब?
এটা চারবার পাঁচবার হয়েছে।
ओ, मैंने, अच्छा, मेरे को पता नहीं।
মা চারবার হলো আসা, চারবার না পাঁচবার।
हाँ।
যতদিন বউ নিয়েছে আসা যাওয়া হচ্ছে নাকি?
ମାଛ ତରକାରୀ ଖାଅ।
সেই যাইছিনি সেই জমি না দেখে ঘুরে যায়নি।
ପାମ୍ପଡ଼ ଛଣା ହେଉଛି କୋଉଥିରେ ଦେଖନ୍ତୁ। ବାହାଘର ଯେବେ ହବ ଆସିବ ଆଉ ନା। ବିଶାଲ, ଆମ ଘର କେମିତି ଲାଗିଲା?
बहुत बढ़िया लगा।
ଆଚ୍ଛା ଆଚ୍ଛା ହେ ହଁ।
ଆଉ ଗୋଟେ ଗାଡ଼ିରେ ବେଲୁ ମା ପଳାଅ, ଆମେ ଘାଣ୍ଟର ମୋର ଆଉ ଗୋଟେ ଗାଡ଼ିରେ ପଳଉଛୁ। ସେ ଟିକେ ଆଗରେ ଗୋଟେ ଗାଡ଼ି ଅଛି।
ରାଜା, ରାଜା, ସୁରକ୍ଷିତ ନେଇ ପହଞ୍ଚେଇ ଦବୁ।
ମା ସେଥିରେ ବସିବ।
अब तो सीधे ही होके बैठे।
ଇଲୋ ଭୋପାଳ, ସେ ତିନିଟା ଗାଡ଼ି ଡାକି ଦେଇଛି, ଜଲ୍ଦି ଜଲ୍ଦି ବସି ପଡ। ତିନିଟା ଗାଡ଼ି ଡାକି ଦେଇଛି ସେ।
ସେ ବା ଖାଉଛି, ମୁଁ ବାପାଙ୍କ ସାଙ୍ଗରେ ପଳେଇବି, ତମେ ପଳାଅ ନା।
ଯା, ତୁ ଗୋଡ଼ ଫାଡ଼ିବ ମା। ହଁ, ମା ବସିଯିବ। ହଁ, ଆଉ ତୁ କଣ ମୋ ଗାଁକୁ ନେଇକି ଯିବୁ ଜାଣିଲୁ?
ଇଲୋ ବାପରେ, କେତେ ଗାଡ଼ି ବାହାରିଲା!
ଏ ବସରେ ପଳେଇବ।
ଟାଟା।
ଏଇ ବାଇକରେ ଯାଉଛନ୍ତି।
ଆଉ ଆସିବ କୋଉଦିନ ହେଲା କହିବି।
ବାହାର ବାହାଘର ଆସିବ ମା।
ହଉ। ବାତ୍ରା ବାତ୍ରା।
माँ पीछे बैठ जाएगा।
ବସା ବାଗେଇ।
ଟାଟା, ଯାଅ। ହଁ, ଫୋନ କରିବି, ରିସିଭ କରିବ ହେଲା। ଆସ୍ତେ ଆସ୍ତେ ବସ। ହଉ, ଯାଅ। हाँ, फोन करेंगे, हम बात करेंगे फोन से। हाँ, ଓକେ। ମୋର ଫେଭରେଟ୍ ଜିନିଷ ଚାଉମିନ।
ଯୋଉଦିନ ମାଛ ଭଜା ହେଇଥିଲା ପୁଅ।
ସେମାନେ ସବୁ ପଳେଇଲେ, ଆମେ ଏବେ ଆଣିକି ସମସ୍ତେ ଚାଉମିନ ଖାଉଛୁ। ମୋ ବୋଉ ଏଠି ଖାଉଛି, ମୁଁ ଏଠି, ବାପି ଖାଇକି ପଳେଇଲା ତ ଖାଉଛି। ବୋଉ, ତୁ ବାପାଙ୍କୁ ଫୋନ୍ କରିବୁ ତ? ମୋ ମା ଟିକେ କହିଲା ମୋ ବାପାଙ୍କୁ ଫୋନ୍ କରିବ। ଓକେ, ସେ ଫୋନ୍ କରୁ, ମୁଁ ଟିକେ ତା ଭିତରେ ଖାଇଦିଏ। କିଏ ଖାଇବ ଆସ।
ମୁଁ ଏବେ ଚାଉମିନ ଖାଇସାରିକି ତ ଘର ପାଖରେ ଗୋଟେ ପ୍ରସେସନ୍ ଆସୁଥିଲା, ତ ସରସ୍ୱତୀ ଠାକୁରଙ୍କର ପ୍ରସେସନ୍ ଆସୁଥିଲା, ତ ଆମେ ସମସ୍ତେ ମିଶିକି ଭଉଣୀମାନେ ଚାଲିଲୁ ପ୍ରସେସନ୍ ଦେଖିବା ପାଇଁ। ଆପଣମାନେ ବି ପ୍ରସେସନ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ବଢିଆ ହେଇଛି ଲାଇଟ୍ଟା କିନ୍ତୁ ନା? ୱାଓ, ବଢିଆ ଲାଇଟ୍ ଲଗେଇଲେ, ମସ୍ତ ହେଇଛି ମାନେ ଲାଇଟ୍ଟା। ନାଚ କେହି ନାହାନ୍ତି ଆମର ତ ଏଇନେ ନାଚିବା।